କର୍ଣ୍ଣାଟକରେ କରୋନା ସ୍ଥିତି ସୁଧୁରିବାର ନାଁ ଧରୁନାହିଁ। ଏଭଳି ସ୍ଥିତିରେ ବେଙ୍ଗାଲୁରୁରେ ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରୁଥିବା ପ୍ରବାସୀ ଓଡ଼ିଆମାନେ କାମ ବନ୍ଦ ହୋଇଯିବାରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ରୋଜଗାର ନଥିବାରୁ ଅର୍ଥ ନାହିଁ, ଘରକୁ ଆସିବାକୁ କିମ୍ବା ରାସନ ପାଇଁ ମଧ୍ୟ ଅର୍ଥ ନାହିଁ। ଏଭଳି ସମୟରେ ସହାୟତାର ହାତ ବଢ଼ାଇଛି ବେଙ୍ଗାଲୁରୁର ଜଣାଶୁଣା ଓଡ଼ିଆ ସଂଗଠନ ଉତ୍କଳ ସମାଜ ଫାଉଣ୍ଡେସନ। ପିନିଆରେ ରହୁଥିବା ଓଡ଼ିଆ ଶ୍ରମିକମାନଙ୍କ ପାଖରେ ପହଞ୍ଚି ଏକ ମାସର ଗ୍ରସରୀ ସାମଗ୍ରୀ ପ୍ରଦାନ କରିଛି ଉତ୍କଳ ସମାଜ ଫାଉଣ୍ଡେସନ। ଏଥିସହିତ ଓଡ଼ିଆଙ୍କୁ ଓଡ଼ିଶା ପଠାଇବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସହାୟତା କରୁଛି ଏ ଫାଉଣ୍ଡେସନ। ସଂଗଠନର ମୁଖ୍ୟ ଦତ୍ତହରି ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଶୁଖିଲା ଖାଦ୍ୟ ଏବଂ ଗ୍ରସରୀ ସାମଗ୍ରୀ ବଣ୍ଟନ କରୁଛନ୍ତି।
ଉତ୍କଳ ସମାଜ ଫାଉଣ୍ଡେସନ ମେମ୍ବରମାନଙ୍କୁ ଆମମାନଙ୍କ ତରଫରୁ ଧନ୍ୟବାଦ।
ସଂଗଠନକୁ ଆମ ଦେବାରୁ ଧନ୍ୟବାଦ और ସମସ୍ତ ମାଝୀ ସାର୍ଙ୍କୁ ବି ଧନ୍ୟବାଦ।
ଉତ୍କଳ ସମାଜ ଫାଉଣ୍ଡେସନକୁ ଧନ୍ୟବାଦ ଏବଂ ଦତ୍ତ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଉତ୍କଳ ସମାଜ ଫାଉଣ୍ଡେସନ ମେମ୍ବରମାନଙ୍କୁ ଧନ୍ୟବାଦ।
ଦତ୍ତ ସାର୍।
ଦତ୍ତ ସାର୍ଙ୍କୁ ଧନ୍ୟବାଦ।
ଉତ୍କଳ ସମାଜ ଫାଉଣ୍ଡେସନ ତରଫରୁ ଦତ୍ତ ମାଝୀଙ୍କୁ ଧନ୍ୟବାଦ। ଆମକୁ ଏ ଅସୁବିଧା ଟାଇମରେ, ଆମର କାମଧନ୍ଦା ନଥିବାରୁ ଏ ଅସୁବିଧା ଟାଇମରେ ଆମକୁ ଯେଉଁ ସାହାଯ୍ୟ କରିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଉତ୍କଳ ସମାଜ ଫାଉଣ୍ଡେସନ ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।